ଏ ଦିନ ଆମ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏ ଦିନରେ ଆମେ ଆତ୍ମସମୀକ୍ଷା କରିବା କଥା। ସରକାରୀ ସୁବିଧା ସୁଯୋଗ ଆଉ ଆମ ସଂଘର୍ଷ ନିରବିଚ୍ଛିନ୍ନ ଭାବେ ରଖି ସଫଳତାର ପାହାଚ ପରେ ପାହାଚ ଆମେ ଚଢ଼ିବା କଥା। ବାକି ସୁଭଦ୍ରାର ଆଜି ଆଇଆଇଏମ୍ ଷ୍ଟଡି ଉପରେ ଯେଉଁ ରିପୋର୍ଟ ବାହାରିଲା, ଏଥିରେ ଏ ରିପୋର୍ଟ ହେଉଛି 26% ପ୍ରଥମ କିସ୍ତିକୁ ବ୍ୟବହାର କରୁଛନ୍ତି। ଏବେ ଆମେ ଚତୁର୍ଥ କିସ୍ତି ଦେଲେଣି ଏବଂ ଷ୍ଟୋରି କହୁଛି କି ମହିଳାମାନେ ମନ ବନେଇ ସାରିଲେଣି କି ସୁଭଦ୍ରାକୁ ବ୍ୟବହାର କରି ଉଦ୍ୟୋଗପତି ହେବେ ଏବଂ ସି ମାର୍ଟ, ଯେଉଁଟା କେନ୍ଦ୍ରର ଯୋଜନା ଆସୁଛି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ତା ପାଇଁ ମହିଳାମାନେ ପ୍ରସ୍ତୁତ ହେଇଗଲେଣି। କାରଣ ଓଡ଼ିଶାରେ କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସି ମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନ୍ର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ। ଆମ ପ୍ରତିବଦ୍ଧତା ମହିଳା ସଶକ୍ତିକରଣ ପାଇଁ ସୁଦୃଢ଼ ଅଛି। ଏ ଦିନ ଆମ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏ ଦିନରେ ଆମେ ଆତ୍ମସମୀକ୍ଷା କରିବା କଥା। ସରକାରୀ ସୁବିଧା ସୁଯୋଗ ଆଉ ଆମ ସଂଘର୍ଷ ନିରବିଚ୍ଛିନ୍ନ ଭାବେ ରଖି ସଫଳତାର ପାହାଚ ପରେ ପାହାଚ ଆମେ ଚଢ଼ିବା କଥା। ବାକି ସୁଭଦ୍ରାର ଆଜି ଆଇଆଇଏମ୍ ଷ୍ଟଡି ଉପରେ ଯେଉଁ ରିପୋର୍ଟ ବାହାରିଲା, ଏଥିରେ ଏ ରିପୋର୍ଟ ହେଉଛି 26% ପ୍ରଥମ କିସ୍ତିକୁ ବ୍ୟବହାର କରୁଛନ୍ତି। ଏବେ ଆମେ ଚତୁର୍ଥ କିସ୍ତି ଦେଲେଣି ଏବଂ ଷ୍ଟୋରି କହୁଛି କି ମହିଳାମାନେ ମନ ବନେଇ ସାରିଲେଣି କି ସୁଭଦ୍ରାକୁ ବ୍ୟବହାର କରି ଉଦ୍ୟୋଗପତି ହେବେ ଏବଂ ସି ମାର୍ଟ, ଯେଉଁଟା କେନ୍ଦ୍ରର ଯୋଜନା ଆସୁଛି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ତା ପାଇଁ ମହିଳାମାନେ ପ୍ରସ୍ତୁତ ହେଇଗଲେଣି। କାରଣ ଓଡ଼ିଶାରେ କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସି ମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନ୍ର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ। ଆମ ପ୍ରତିବଦ୍ଧତା ମହିଳା ସଶକ୍ତିକରଣ ପାଇଁ ସୁଦୃଢ଼ ଅଛି।